ଦେଖନ୍ତୁ କ'ଣ ଚାଲିଛି ବାବୁଙ୍କର ତରକାରୀ ରେଡ଼ି, ପୁରା ଟେଷ୍ଟି ଲାଗୁଛି ମସଲା ତରକାରୀ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ଏବେ 4:40 ହେଇଛି। ଏଇଠି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା ଚାଲିଛି। ତ ମୁଁ ଏଠି ଟିକେ ପିନଟ୍ ରଖିଛି ରୋଷ୍ଟ କରିକି, ଆଉ ତା ସାଙ୍ଗରେ ମୁଁ ଆଜି କରିଛି ସେମିଆର ଉପମା। ତ ସେମିଆ ବଏଲ୍ କରିକି ରଖିଛି, ହଜବେଣ୍ଡଙ୍କର ଡ୍ୟୁଟି ଅଛି ତ ନେଇକି ଯିବେ। ତ ଉପମା କରିଦେବା, ସେମିଆ ଉପମା। ତ ଏଇଠି ଆମର ହେଇଗଲା ସେମିଆ ଉପମା, ଆଉ ତା ସାଙ୍ଗରେ ଚଟଣି ବି ରେଡ଼ି ହେଇଗଲା। ତ ହଜବେଣ୍ଡଙ୍କ ଟିଫିନ୍ ପ୍ୟାକ୍ କରିଦେବା। ତ ଏଠି ବାବୁଙ୍କର ଟିଫିନ୍ ପ୍ୟାକ୍ ହେଇଗଲା। ଟାଇମ୍ ହେଲାଣି 5:05। ତ ମୁଁ ଟିକେ ଯାଉଛି ୱାକିଂ ଯିବି। ପିଲାମାନେ ଗୁବୁର ତ ଅନଲାଇନ୍ କ୍ଲାସ୍ ହେବ, ହଜବେଣ୍ଡ ଡ୍ୟୁଟି ଯିବେ, ତ ଆମେ ୱାକିଂ ଯିବି। ଚାଲ, ରେଡ଼ି ହେଇଯାଇଛି ୱାକିଂ ଯିବା ପାଇଁ। ଟାଇମ୍ ଏବେ 6:45 ହେଲାଣି, ମୁଁ ୱାକିଂ କରିକି ଆସୁଛି। ବୁବୁ ତାର ଅନଲାଇନ୍ କ୍ଲାସ୍ ଅଛି, ରେଡ଼ି ହେଇଗଲାଣି। କ୍ରିଷ୍ଣା ନିଦରେ ଶୋଇଛି, ଆଉ ହଜବେଣ୍ଡ ଡ୍ୟୁଟି ଗଲେଣି ହେରି। ତ ଚାଲନ୍ତୁ, ଆଉ ଯାହା କାମ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗାଧେଇକି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ସରିଲା ମୋର।
ସରିଲା।
ଆରାମସେ ଖାଇବା କଣ।
ମୁଁ ଗାଧେଇକି ଫ୍ରେଶ୍ ହେଇକି ଲୁଗାପଟା ଟିକେ ଧୁଆଧୁଇ କରିକି ଆସୁଛି। ବୁବୁ ପାଇଁ ଟିକେ ବ୍ରେକଫାଷ୍ଟ ଆଉ ଥରେ ବନେଇଲି, ପରଠା ସେ ଖାଇବାକୁ କହିଲା, ତ ତା ପାଇଁ ଆଉ ଥରେ 2ଟା ପରଠା ବନେଇଦେଲି। ସେମିଆ ଉପମା ତାକୁ ପସନ୍ଦ ନାହିଁ, ତ ପରଠା ଆମ୍ବ ଛେଚା ତା ସାଙ୍ଗରେ ଟିକେ ପିନଟ୍ ଚଟଣି ସାଙ୍ଗରେ ସେ ଖାଉଛି। ତା କ୍ଲାସ୍ ଏବେ ଟିକେ ସମୟ ପାଇଁ ଅଫ୍ ଅଛି, ତ ସେଇଥିପାଇଁ। ତ ଚାଲନ୍ତୁ, ଲୁଗାପଟା ମୁଁ ଛାତ ଉପରେ ଶୁଖାଶୁଖି କରିଦେଇକିରି ଆସେ। ଆଜି ବି ବେଶୀ ଖରା ହେଇଛି। ଏବେ ଦ୍ୱିପହର ସମୟ, ମୁଁ ଲଞ୍ଚ ବନେଇବାକୁ ଯାଉଛି। ବୁବୁର କ୍ଲାସ୍ ସରିଗଲାଣି, ଦୁଇ ଭାଇ ଯାକ ଏଠି ଟିକେ ଖେଳୁଛନ୍ତି। ତ ଚାଲନ୍ତୁ, ଆମେ ଲଞ୍ଚ ବନେଇବା, ମିଶିକି ଲଞ୍ଚ ବନେଇବା ଚାଲନ୍ତୁ। ଏଇଠି ମୋର ଲଞ୍ଚ ବନେଇବା ଚାଲିଛି। ଭାତ ହେଇଗଲାଣି, ଆଉ ଡାଲିରେ ସିଟି ଆସିଲାଣି ହେରି, ମୁଁ ଫୁଟେଇବି। ଆଉ ତରକାରୀରେ ଆଜି ହେଉଛି ଆମର ପୋଟଳ ପିଠଉ ଦେଇକି ଭଜା ହେଉଛି। ଏଇଟା ପିଠଉ। ତ ଏଇଠି ମୁଁ ପ୍ରଥମ ଥର ବସେଇଛି, ଧୂଆଁ ବାହାରିଲାଣି, ତ ତାକୁ ଲେଉଟେଇ ଦେବା। ଦୁଇ ପଟ ଟିକେ ଭଲକି ସିଝିଗଲା ପରେ ଓହ୍ଲେଇଦେବା। ତ ଏଇଠି ମୁଁ ଡାଲିଟା ଫୁଟେଇ ଦେଇଛି, ଭାତ ବି ମୋର ହେଇସାରିଲାଣି, ଆଉ ଭଜା ବି ହେଇଗଲା। ତ ରୋଷେଇ ସରିଲା ଦ୍ୱିପହରର ଆଜି। ପେଜ ବାହାରିକି ଟିକେ ପଡ଼ିଯାଇଛି, ତ ଗ୍ୟାସ୍ ଷ୍ଟୋଭଟାକୁ ଟିକେ କ୍ଲିନ୍ କରିବାକୁ ପଡ଼ିବ। ତ ପୋଟଳ ପିଠଉ ଦିଆ ଭଜା ଆମର ରେଡ଼ି ହେଇଗଲା, ଭାତ ଡାଲି ହେଇଗଲା। ବାବୁ ତ ଆମର ଆସିନାହାନ୍ତି, ଆସିଲା ପରେ ଆମେ ମିଶିକି ଲଞ୍ଚ କରିବୁ। ପିଲାମାନେ ଖାଇବେ କ'ଣ ଟିକେ ପଚାରେ। ବୁବୁ ଖାଇବୁ? କ୍ରିଷ୍ଣା ତୁ ନାଇଁ? ଦୁଇ ଜଣ ଯାକ ମନା କଲେଣି। ବାବା ଆସିଲେ ସାଙ୍ଗ ହେଇକି ସବୁ ଖାଇବୁ। ଷ୍ଟଣ୍ଟ କ୍ରିଷ୍ଣା କ'ଣ ଷ୍ଟଣ୍ଟ କରୁଛି ଦେଖିବା। ମଶାରୀଟା ଲଗା ହେଇନି, ଧୁଆ ଧୁଇ ହେଇଥିଲା ସେଦିନ, ଥୁଆ ହେଇଛି। କ'ଣଟା କି ଷ୍ଟଣ୍ଟ ବା? କାହିଁ କେଉଁଟା ଷ୍ଟଣ୍ଟ କୋଉଠି ତୋର? ବୁବୁ ଏଇଟା ନେଇ ରଖିଥିଲୁ ଏମିତି, ଏଇଟା ଷ୍ଟଣ୍ଟ। ଇଏ ଏଠି ଷ୍ଟଣ୍ଟ ମାରୁଛି, ଖେଳୁଛି। ଇଏ ତାର ଏଠି ଗୀତ ଫିତ ଶୁଣିକି ଚଲେଇଛି କାମ। ଟାଇମ୍ 2ଟା ହେଲାଣି, ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିଲେଣି ହେରି। ତ ଏଠି ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ି ଦେଉଛି। ତ ସାଙ୍ଗମାନେ, ଏଠି ସନ୍ଧ୍ୟା ସମୟ ହେଲାଣି। ଏଠି ମୋର ଲୁଗାପଟା ଛାତ ଉପରୁ ନେଇକି ଆସିଥିଲି, ତ ଚଉତିକି ତା ଜାଗାରେ ସବୁ ରଖୁଛି। ଆମର ଡିନର୍ ବନେଇବା ଚାଲିଛି। ଆଜି ରୋଷେଇଟା ବାବୁ କରୁଛନ୍ତି, ମସଲାଟା ରେଡ଼ି କରୁଛନ୍ତି, ଆଉ ପିଠା ହେବ। ତ ଏଇଟା ଘରୁ ଆସିଥିଲା ଗ୍ରୀନ୍ ମଟର, ଗ୍ରୀନ୍ ମଟର ସିଝା ହେଇଛି, ଆଉ ଏଇଟା କଦୁକସ କରାହେଇଛି କ୍ୟାରୋଟଟା। ପିଠା କରାହେବ, ମଟର ଆଉ ଆଳୁ ତରକାରୀ। ତ ମସଲାଟା ଏଠି ବାବୁ ରେଡ଼ି କରୁଛନ୍ତି, ମୁଁ ସିଝା ବସେଇ ଦେଇଥିଲି। ଟାଇମ୍ ଏବେ 9:10 ହେଲାଣି। ବୁବୁକୁ ଯାଇକି ମୁଁ ମ୍ୟୁଜିକ୍ କ୍ଲାସ୍ରୁ ନେଇକି ଆସିବି। ସନ୍ଧ୍ୟାବେଳେ ହଜବେଣ୍ଡ ନେଇକି ତାକୁ ଛାଡ଼ି ଦେଇକି ଆସିଥିଲେ, ତ ତାର ସରିନଥିଲା।
ଯାଇଥିଲେ 8:30ରେ ନେଇକି ଆସିବେ ବୋଲି, ଏବେ ସରିଲା। ତ ସେ ଫୋନ୍ କରିଛି, ମୁଁ ଯାଉଛି ତାକୁ ଧରିକି ଆସିବି। ବାବୁଙ୍କର ଏଠି ରୋଷେଇ ଚାଲିଛି, ତ ଯିବା ବୁବୁକୁ ନେଇକି ଆସିବା। କ'ଣ ଶିଖା ହେଲା ଆଜି?
ରିହର୍ସାଲ ହେଉଥିଲା।
ଏତେ ଟାଇମ୍ ହେଲାଣି ରିହର୍ସାଲ୍ ହେଉଥିଲା। ଚାଲ ଚାଲ।
ଜାଗାଟା।
ରୋଡ଼ରେ ଏକା ଏକା ଆସିପାରିବୁ? ମଝିରେ ମଝିରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ହଁ, ଚାଲ, ଗେଟ୍ ଖୋଲେ, ଚାଲ ଭିତରକୁ। ଓହୋ, ଆହୁରି ନା ତିନି ମହଲା ଉପରକୁ ଚଢ଼ିଲା। ଏତେ ସାରା କ'ଣ ଦରକାର? ଆମେ ତ 2 ଜଣ ଯିବା ଟିକେ ନାକୁ।
ପଶିଯିବା ସ୍ପିଡ, ଫୁଲ୍ ସ୍ପିଡ।
ହଁ, ଆଚ୍ଛା ଚାଲ। ଦେଖନ୍ତୁ କ'ଣ ଚାଲିଛି ବାବୁଙ୍କର। ତରକାରୀ ରେଡ଼ି, ପୁରା ଟେଷ୍ଟି ଲାଗୁଛି ମସଲା ତରକାରୀ। ଆଉ ଏଠି ଦୋସା ବନା ଚାଲିଛି। କେତେଟା ବନେଇ ସାରିଲଣି?
ଚାରିଟା।
ଚାରିଟା ବନେଇଦେଲଣି? ଜହରି ଜହରି ଗରମରେ ସିଝିଗଲାଣି, ମୁଁ ବନେଇଦେବି ଆଉ। ଜହରି ଜହରି ଯା, ଗାଧେଇକି ଆସିକି ବନେଇ ଲାଗିଛନ୍ତି। ଯ, ଝାଳ ଫାଳ ହେଇଯିବଣି, ଯ। ମୁଁ ଆଉ ଦୁଇ ଚାରିଟା ବନେଇଦେବି, ସରିଲା ଆଉ।
ଆଉ ଗାଧେଇବ କି କ'ଣ?
ହଁ, ଦିନକୁ ପାଞ୍ଚ ଥର ଖାଲି ଗାଧଉଛି। ତ ପିଠା ଆମର ରେଡ଼ି ହେଇଗଲା, ଚାଲନ୍ତୁ ଡିନର୍ କରିବା। ସେ ଚାରି ପାଞ୍ଚଟା ଖଣ୍ଡେ ବନେଇ ଦେଇଥିଲେ, ଆଉ ବାକି ମୁଁ ବନେଇଦେଲି। ଆମର ଟେଷ୍ଟି ଟେଷ୍ଟି ଘୁଗୁନି ତରକାରୀ ସାଙ୍ଗକୁ ପିଠା ରେଡ଼ି। ଆସନ୍ତୁ ସମସ୍ତେ ମିଶିକି ଡିନର୍ କରିବା।